ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ତ ଆସିକି ଟାଇମ୍ ହେଇଯାଇଛି 12:30। ଆମେ ସବୁ ଲଗେଇ ଲଗେଇ କରି ବାହାରି ଯାଇଛୁ। କିଏ କିଏ ସବୁ ଯାଉଛୁ, ମନ୍ଦିରକୁ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ। ଆପଣ ତ ଜାଣିଥିବେ ଆଜି ଗ୍ରହଣ ଲାଗୁଛି, ତ 5ଟା 5, ତ ସେଥିପାଇଁକି ଆମେ ଏବେ ଯାଉଛୁ ହେରି। ଆଉ କୃଷ୍ଣ ଗୁଗୁଲ ବି ଚେଇଁଛନ୍ତି, ଯାଇନା, ଶୋଇନାହାନ୍ତି ଆଜି ବି। ତ ମନ୍ଦିରକୁ ଯିବା।
ତମ ମଠ, ତମ ନାଁ ଲେଖା ହେଇଛି ତମ ମଠ।
ତ ଫ୍ରେଣ୍ଡସ୍, ଆମେ ତ ବାହାରିଗଲୁ, ଚାଲନ୍ତୁ ଯିବାରେ। ଆଗେ ଯିବାରେ ମହାଦେବଙ୍କ ପାଖକୁ, ତାପରେ ଆସିଲେ ଆଉ ସବୁ ମନ୍ଦିର ବୁଲିବା। ତ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚି ଯାଇଛୁ ମହାଦେବଙ୍କ ମନ୍ଦିରରେ। ଦେଖନ୍ତୁ, ଆମେ ପୋଖରୀ ଏପଟେ ଅଛୁ, କେତେ ସୁନ୍ଦର ବାଗେ ଲାଇଟ୍ରେ ସଜା ହେଇଛି। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଏଇଟା ହେଲା ଯଜ୍ଞ ମଣ୍ଡପ। ଲିଚୁ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଫ୍ରେଣ୍ଡସ୍, ଚାଲନ୍ତୁ ଡଙ୍ଗା ଭସେଇବା। ଏବେ ବି ଗହଳି ହେଇଗଲାଣି। ଏବେ ଆସିକି ଟାଇମ୍ ଆସିକି 1:15 ବା 1:30 ହେଇଗଲାଣି। ତ ଆମେ ଏତେ ବାଟ ଚାଲି ଚାଲି ଯେହେତୁ ଆସିଲୁ, ହାଫ୍ କିଲୋମିଟର ହେବ। ତ ଆମେ ଚାଲ ଆଗେ ଡଙ୍ଗା ଭସେଇ ଦେବା, ଚାଲନ୍ତୁ, ତାପରେ ଠାକୁରଙ୍କ ପାଖକୁ ଯିବା।
କେଡ଼େ ଜୋରେ ଗଲା କିରେ କୃଷ୍ଣାର। ଫଟୋ ଗୋଟେ ଉଠେଇଛି।
ହଁ, ହଉ ଯା।
କଣ ସେ ଗୀତଟା?
ବଇ ପାନ ଗୁଆ ଖାଇ।
କହୁନୁ, ଅକମା ଗଇ ପାନ ଗୁଆ। ଥାଉ ଥାଉ, ଦିଦି ଗଲା ବି। ଥାଉ ଥାଉ ଧନ, ଥାଉ। ଫ୍ରେଣ୍ଡସ୍, ଆମେ ଡଙ୍ଗା ଭସେଇ ସାରିଲାଣୁ। ଆମେ ୟା ଭିତରେ ଯାଇକି ମନ୍ଦିରରେ ବି ବୁଲିକି ଆସିଲାଣୁ। ସେଠି ତ ଲାଇନ୍ ଥିଲା, ତ ଧାଡ଼ି ଥିଲା ଠିଆ ହେବାରେ, ସେଥିପାଇଁକି ଆମ ତା ଭିତରକୁ କ୍ୟାମେରା ନେଇକି ଭିଡ଼ିଓ ସୁଟ୍ କରିବାଟା ସମ୍ଭବ ହେଲାନି। ତ ଆମେ ବର୍ତ୍ତମାନ ଯାଉଛୁ, ଆଉ କେଉଁ ମନ୍ଦିରକୁ ଯାଉଛୁ ଚାଲନ୍ତୁ ଦେଖିବା। କୃଷ୍ଣାକୁ ତ ଶୀତ ହେଉଛି, ମୁଁ ତାକୁ କାଖେଇ ଦେଇଛି ଟିକେ। ଫ୍ରେଣ୍ଡସ୍, ଆମେ ମହାଦେବ ମନ୍ଦିରରୁ ଆସିଯାଇଛୁ। ଏ ବାଟରେ ପଡ଼ିବ ବୃଷଭ ପଡ଼ନ୍ତି, ଆଉ ଏଠି ରହିଲା ଅଁଳା ଗଛ। ତ ଏଠି ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଠି ଅଁଳା ଗଛ ଅଛି, ଆଉ ବାଟରେ ସାରଳା ଗଛ ବି ଅଛି। ତ ସେଇଟା ଫ୍ରେଣ୍ଡସ୍, ଏଠି ଆମେ ଆସିକି ଆମ ଗ୍ରାମ ଦେବତୀଙ୍କ ପାଖେ ପହଞ୍ଚିଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଟିକେ ଦର୍ଶନ କରିଦେବା। ଏ ତ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଢେର ସାରା ବି
କ'ଣ ହଉଛି କହିବୁ ଟିକେ?
ତ ଫ୍ରେଣ୍ଡସ୍, ଏଠି ଆସିକି ଆମେ ପହଞ୍ଚି ଯାଇଛୁ ପତିତ ପାବନ ମନ୍ଦିର। ଏଠି ମୁଁ ଆପଣଙ୍କୁ ଅଳ୍ପ କିଛି ସେୟାର କରିଦେଉଛି। ତ ଚାଲନ୍ତୁ ଆମର ରାଧା ମାଧବ ମଠକୁ।
ଆମେ ତ 2ଟା ରାତିରୁ ବାହାରିକି ଯାଇଛୁ।
ଆଉ ଟିକେ କହିଦଉନ କଣ?
ନାଇଁ, ମାନେ ଏକାଥରେ ନେଇଯାଇଛନ୍ତି ତ।
ମୁଁ ଏବେ ସେତେବେଳକୁ ଯାଉନି, ଚାବି ପକେଇଛି।
ଆଜ୍ଞା।
ସେପଟ ଏ ମୁହଁଟା ଚାବି ପକେଇଛି।
ଓ, ତାହେଲେ
ମୁଁ ତ ଏପାଟ ରହିଲି, ଆଉ ସେପାଟ ଖୋଲିକି ଭିତରେ ପଶିଯାଉଛି।
ଫ୍ରେଣ୍ଡସ୍, ଆମେ ତ ମନ୍ଦିରରୁ ଆସି ସାରିଲାଣି। ଏବେ ଆସିକି ଟାଇମ୍ ଆସିକି 3ଟା 15 ହେଇଗଲାଣି, 3:30 ହେଇଯାଇଛି। ତ ମୋ ପିଲାମାନଙ୍କୁ ବି ଖାଇବାକୁ ଦେଇଦେଇଛି। ବାପା ମା ହେରିକା ସେମାନଙ୍କୁ ପିଠା କରିକି ଦେଇଦେଲି। ସେ ପିଠା, ଚା ଆଉ କାଲି ତରକାରୀ କରିଦେଇଥିଲି, ସେ ଖାଇ ଦେଇଛନ୍ତି। ସେମାନେ ସବୁ ଶୋଇଗଲେଣି। ମୁଁ ଯାଉଛି ଲୁଗାପଟା ବଦଳେଇ ଦେଇକି ମୁଁ ଟିକେ ଚା ପିଇଦେବି, ପୁଅକୁ ଟିକେ ଖୁଆଇ ଦେଇକି ତାକୁ ଶୁଆଇଦେବି। ତାପରେ ଶୋଇକି ଉଠିଲା ପରେ ଆପଣଙ୍କ ସହିତ କଥା।
ଆସିକି ମାନେ ଶୋଇକି ଉଠିଗଲାଣି। ଏବେ ଆସିକି ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆମେ ଆସିକି 3ଟା ରାତିରେ ଘରେ ପହଞ୍ଚିଲୁ। ମନ୍ଦିର, ସବୁ ମନ୍ଦିର ବୁଲାବୁଲି କରିକି ଆସିକି 3ଟାରେ, 1:30ରୁ ଗଲୁ, 3ଟାରେ ଆସିକି ପହଞ୍ଚିଲୁ। ତ 3ଟାରେ ଆସିକି ପହଞ୍ଚିକି ସେଇଠୁ ପିଠା ହେରିକା କରି ଚାହା କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଲି, ପିଲାମାନଙ୍କୁ ବି ଖୁଆଇଦେଲି। ଖୁଆଇ ଦେଇକି ସେମାନେ ସମସ୍ତେ ଶୋଇପଡ଼ିଥିଲେ ଆଉ ମୁଁ ମଧ୍ୟ ଶୋଇପଡ଼ିଥିଲି। ଏବେ ଉଠିକି ବଦଳା ବଦଳି ହେରିକା, ଲୁଗାପଟା ବଦଳା ବଦଳି ହେରିକା କରିଛୁ। ଆଉ ଆଜି ତ ଗ୍ରହଣ ଲାଗିଛି, ତ ରୋଷେଇ ଭାତ ହେରିକା ହେବନି, କିନ୍ତୁ ଜଳଖିଆ ହେରିକା ହେବ। ପୁରୀ ହଉ, ରୁଟି ହଉ, ଉପମା ହଉ, ଏମିତି କରି ଖାଇବୁ। ରାତି ଗାଧୋଇ ସାରିଲେ ଭାତ ହେବ। ତ ସେ ଗ୍ରହଣ ଲାଗିଆ ଭ୍ଲଗ୍ଟି ଆଉ ଅଲଗା ସେୟାର କରିବି ଆଉ ଗୋଟେ ଭ୍ଲଗ୍ରେ। ଆଉ ଆଜିର କେମିତି ଲାଗିଲା ଭିଡ଼ିଓଟି ଡଙ୍ଗା ଭସା ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ।